ମାଡ଼ ହୋଇଥିଲା। 8 ଦଫା ଦାବିରେ 12 ଘଣ୍ଟିଆ ଢେଙ୍କାନାଳ ଜିଲ୍ଲା ଭୁବନ ବନ୍ଦ। ବିଜେପି ଯୁବ ମୋର୍ଚ୍ଚା ଭୁବନ ନଗର ମଣ୍ଡଳ ତରଫରୁ ଏହି ବନ୍ଦ ପାଳନ କରାଯାଉଛି। ଭୁବନକୁ ସବଡିଭିଜନ ଘୋଷଣା, ସ୍ଥାୟୀ ଷ୍ଟାଡିୟମ ପ୍ରତିଷ୍ଠା, ଭୁବନ ଏନ୍ଏସିର ସମସ୍ତ ରାସ୍ତାର ମରାମତି ଓ ପ୍ରଶସ୍ତିକରଣ, ଅନନ୍ତପୁର ଠାରୁ ବାଟତାରିଣୀ ଛକ ପର୍ଯ୍ୟନ୍ତ ରାସ୍ତାକୁ କଂକ୍ରିଟ କରିବା ଆଦି ଦାବି କରାଯାଉଛି। ଭୋର 6ଟାରୁ କାଳୀବଜାର ଛକରେ ଦଳୀୟ ପତାକା ଧରି ନାରାବାଜି କରିବା ସହିତ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା କର୍ମୀ। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ସେପଟେ ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ସବୁ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିଛି। ବିଜେପିର ଏହି ବନ୍ଦ ଡାକରାକୁ ଭୁବନବାସୀ ସମର୍ଥନ ଦେଇଥିବା ଦଳ ଦାବି କରୁଛି।
ମାନେ ଆଜି ଆମର ଯୁବ ମୋର୍ଚ୍ଚାଙ୍କ ଭୁବନ ଯୁବ ମୋର୍ଚ୍ଚା ତରଫରୁ ବିଜେପି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏଥିରେ ସର୍ବସାଧାରଣ ସମସ୍ତଙ୍କୁ ଆମେ ସାମିଲ କରିବାକୁ ଇଚ୍ଛା ପ୍ରକାଶ କରୁଛୁ ଆଉ ସମସ୍ତେ ବି ସହଯୋଗ କରୁଛନ୍ତି। ବଡ଼ ଦୁଃଖର କଥା, ଦୀର୍ଘ ଦିନ ଧରି ସବୁବେଳେ ଖାଲି ଆମେ ବାଜି ରାଉତ ମାଟିର ରାଉତ ବୋଲି କହୁଛେ, ଏଠି କାହାର କିଛି ଏ ମାଟି ପ୍ରତି ଅବଦାନ ନାହିଁ।
ଆମର ରାସ୍ତାକୁ ଅନନ୍ତପୁର ଠାରୁ ବାଟତାରିଣୀ ପର୍ଯ୍ୟନ୍ତ କଂକ୍ରିଟ କରାଯାଉ, ରଗଡ଼ି ନାଳକୁ ପୁନରୁଦ୍ଧାର କରାଯାଉ, ଭୁବନ ସହରାଞ୍ଚଳର ପ୍ରତି ଗାଁ ଗହଳି ରାସ୍ତାକୁ କଂକ୍ରିଟ କରାଯାଉ।
ରାକେଶ ଦେଉରୀ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ରାକେଶ, ଖାସ କରି କଣ ସବୁ 8 ଦଫା ଦାବି ରହିଛି ଯାହାକୁ ନେଇ ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନ କରୁଛି ବା ବନ୍ଦକୁ ଓହ୍ଲାଇଛି? ସେପଟେ ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କିଭଳି ପଡିଛି ଭୁବନ ଉପରେ ପୁରା? ରାକେଶ, ଖବର ଆସି ପହଞ୍ଚୁଛି, 8 ଦଫା ଦାବିରେ 12 ଘଣ୍ଟିଆ ଢେଙ୍କାନାଳ ଜିଲ୍ଲା ଭୁବନ ବନ୍ଦ। ବିଜେପି ଯୁବ ମୋର୍ଚ୍ଚା ଭୁବନ ନଗର ମଣ୍ଡଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଖାସ କରି ଭୁବନକୁ ସବଡିଭିଜନ ଘୋଷଣା, ସ୍ଥାୟୀ ଷ୍ଟାଡିୟମ ପ୍ରତିଷ୍ଠା, ଭୁବନ ଏନ୍ଏସିର ସମସ୍ତ ରାସ୍ତାର ମରାମତି ଓ ପ୍ରଶସ୍ତିକରଣ, ଅନନ୍ତପୁର ଠାରୁ ବାଟତାରିଣୀ ଛକ ପର୍ଯ୍ୟନ୍ତ ରାସ୍ତାକୁ କଂକ୍ରିଟ କରିବା ଆଦି ଦାବି କରାଯାଉଛି। ଭୋର 6ଟାରୁ କାଳୀବଜାର ଛକରେ ଦଳୀୟ ପତାକା ଧରି ନାରାବାଜି କରିବା ସହିତ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା କର୍ମୀ। ଆଉ ବନ୍ଦ ପାଳନର ପୁରା ପ୍ରଭାବ ଦେଖିବାକୁ ମିଳୁଛି ପୁରା ଭୁବନ ଉପରେ। ଖାସ କରି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ସେପଟେ ସ୍କୁଲ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେପଟେ ବିଜେପି ଯୁବ ମୋର୍ଚ୍ଚା ଦାବି କରିଛି ଯେ ପୁରା ଭୁବନବାସୀ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଉଛନ୍ତି ବନ୍ଦକୁ। ରାକେଶ ଦେଉରୀ ଅଛନ୍ତି ପ୍ରତିନିଧି। ରାକେଶ, ବର୍ତ୍ତମାନ ସୁଦ୍ଧା ବନ୍ଦର ପ୍ରଭାବ?
ହଁ, ପୂର୍ବ ବନ୍ଦର ପ୍ରଭାବ ଭୁବନରେ ଆଜି ଦେଖିବାକୁ ମିଳିଛି, ଯାହାକି ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏ ଡାକରା ଦିଆଯାଇଛି, ତାକୁ ମଧ୍ୟ ଜିଲ୍ଲା ବିଜେପି ସମର୍ଥନ କରୁଛି। ତାଙ୍କ ସହିତ ସାମିଲ ହୋଇଛନ୍ତି ଜିଲ୍ଲା ବିଜେପିର ଉପସଭାପତି ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ପ୍ରାୟ ବିଜେପିର କର୍ମୀମାନେ ପିକେଟିଂ କରି ବନ୍ଦ କରୁଛନ୍ତି। କାଳୀବଜାର ଛକଠାରେ ଜାତୀୟ ରାଜପଥ 53କୁ ଅବରୋଧ କରିଛନ୍ତି, ଯୋଉଟାକି ଆମର ଅନୁଗୁଳ ତାଳଚେର କାମାକ୍ଷାନଗର ଭାଇ ଯାଜପୁର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ରୂପେ ଅବରୋଧ ହୋଇ ରହିଛି। ତାଙ୍କ ରଗଡି ପାଖରେ ମଧ୍ୟ ଢେଙ୍କାନାଳ ଭୁବନର ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ସେମାନଙ୍କର ପ୍ରମୁଖ 8ଟି ଦାବି ରହୁଛି, ଯୋଉ ଦାବି ଗୁଡାକ କି ନ୍ୟାଯ୍ୟ ଦାବି ରହୁଛି। ଭୁବନ ଅଞ୍ଚଳ ଏଟା କୌଣସି ଦଳ ମତ ନୁହେଁ, ଯେହେତୁ ବିଜେପି ତରଫରୁ ଡକରା ଦେଇଥିଲେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭୁବନବାସୀ ମଧ୍ୟ ସମର୍ଥନ ଜଣାଇଛନ୍ତି। ସେମାନଙ୍କର ଦାବି ଭିତରେ ପ୍ରମୁଖ ଦାବି ରହୁଛି ଯୋଉଟା କି ଭୁବନ ବସଷ୍ଟାଣ୍ଡର ଉନ୍ନତିକରଣ ହେଇପାରୁନି, ଗୋଟେ କଞ୍ଜେଷ୍ଟେଡ ଜାଗାରେ ରହୁଛି, ଅସୁବିଧା ହଉଛି ଯାତ୍ରୀମାନଙ୍କୁ। ଭୁବନ ହଉଛି ଏସିଆ ମହାଦେଶର ସର୍ବବୃହତ ଗ୍ରାମ, ଏତେ ବଡ ଜନବହୁଳ ଜାଗାରେ ତାର କିଛି ଡେଭଲପମେଣ୍ଟ ହେଇପାରୁନି। ଭୁବନକୁ ସବଡିଭିଜନ ମାନ୍ୟତା ଦାବି, ବିଶେଷ କରି ତା ବିଭିନ୍ନ ରାସ୍ତାଘାଟ ଯାହା ଅଛି ମଧ୍ୟ ଠିକରେ ମରାମତି ହଉନାହିଁ। ଆଉ ବିଦ୍ୟୁତୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ଦାବି ରଖିଛନ୍ତି। ଆଉ ତାଙ୍କର ରାସ୍ତାଘାଟ ମୁଖ୍ୟ ସମସ୍ୟା ତାଙ୍କର ରହୁଛି ରାସ୍ତାଘାଟ, ଆଉ ଯାହାକି ମୌଳିକ ସୁବିଧା ଲୋକମାନେ ବଞ୍ଚିତ, ପାଣି ପାନୀୟ ଜଳର ଅସୁବିଧା ଅଛି। ଏମିତି ଦାବି ନେଇ ସେମାନେ ନାରାବାଜି କରୁଛନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବେ ସେମାନେ ସଜବାଜ ହେଉଛନ୍ତି, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ସ୍କୁଲ ଅନୁଷ୍ଠାନକୁ ମଧ୍ୟ ବନ୍ଦ କରିବେ। ଯେତେବେଳେ ସ୍କୁଲକୁ 10ଟା ପରେ ଖୋଲା ହଉଛି, ସେତେବେଳେ ସେ ସରକାରୀ ଅନୁଷ୍ଠାନ ହଉ କିମ୍ବା ଶିକ୍ଷାନୁଷ୍ଠାନ ହଉ, ସବୁକୁ ବନ୍ଦ କରିବେ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ରାକେଶ ଦେଉରୀ ଆମ ପ୍ରତିନିଧି, ଯାଇକି ସିଧାସଳଖ ସୂଚନା ଦେଉଥିଲେ ଯେ ଭୁବନ ବନ୍ଦ କରାଯାଉଛି ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ। ଖାସ କରି 8ଟି ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ପୁରା ଭୁବନ ଏଥିଯୋଗୁଁ ଠପ୍ ହୋଇପଡ଼ିଛି। ଅର୍ଥାତ୍ ପୁରା ଭୁବନ ବର୍ତ୍ତମାନ ବନ୍ଦ ପାଳନ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହିତ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି।